ଧାନ କିଣାରେ କିଏ ବିଶୃଙ୍ଖଳା କରୁଛି? ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ବିଧାନସଭାରେ ବିରୋଧୀଙ୍କ ହଟ୍ଟଗୋଳ ଭିତରେ ଅଭିଭାଷଣ ରଖି ବିରୋଧୀ ଦଳ ନେତା ଓ ବିଜେଡି ଉପରେ ମନଇଚ୍ଛା ବର୍ଷିବା ସହିତ କଡ଼ା ଚେତାବନୀ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀ ତାଙ୍କ ଅଭିଭାଷଣ କହିଲେ, ଏବେ ବି ଅନେକ ସ୍ଥାନରେ 24 ବର୍ଷର ସରକାରଙ୍କ ଇକୋ ସିଷ୍ଟମ ସକ୍ରିୟ ରହିଛି, ଆଉ ସେମାନେ ହିଁ ଧାନ କିଣାରେ ବିଶୃଙ୍ଖଳା ସୃଷ୍ଟି କରିଛନ୍ତି। ନ ସୁଧୁରିଲେ ଅନ୍ୟଥା ଅନ୍ନଦାତାଙ୍କୁ ହଇରାଣ କଲେ ପରିଣାମ ଭୋଗିବେ। ଚାଷୀଙ୍କୁ ନ୍ୟାୟ ଦେବା ପାଇଁ ଆମ ସରକାର ଆକ୍ସନ ମୋଡ୍ରେ ଅଛନ୍ତି। ବିଜେଡି ସରକାର ଧାନ କ୍ୱିଣ୍ଟାଲ 2900 ଟଙ୍କା କରିବାକୁ ଦାବି କରୁଥିଲେ। ଆମେ ଚାଷୀଙ୍କୁ 3100 ଟଙ୍କା ଦେଉଛୁ, ସେମାନେ 100 ଟଙ୍କା ବୋନସ୍ ଦେବା କହି 5 ବର୍ଷରେ ଦେଇପାରିନଥିଲେ। ହେଲେ ଆମ ସରକାର 24 ମିନିଟ୍ରେ 800 ଟଙ୍କା ଦେଇ ପ୍ରତିଶ୍ରୁତି ପୂରଣ କରିଛନ୍ତି। 24 ବର୍ଷରେ କେତେଟା ମଡେଲ ମଣ୍ଡି ତିଆରି କରିଛ ବୋଲି କହି ବିଜେଡିକୁ ଟାର୍ଗେଟ କରିଛନ୍ତି। ମଣ୍ଡି ସମସ୍ୟାକୁ ନେଇ ବିରୋଧୀଙ୍କର ଦାବି, ମୁଖ୍ୟମନ୍ତ୍ରୀ ଉତ୍ତର ରଖୁଛନ୍ତି। ବିରୋଧୀଙ୍କର ଦାବି, ଧାନ କିଣାରେ ଅବ୍ୟବସ୍ଥା ହୋଇଛି। ମୁଖ୍ୟମନ୍ତ୍ରୀଙ୍କର ଉତ୍ତର, ଧାନ କିଣାରେ ବିଜୁ ଜନତା ଦଳ ବିଶୃଙ୍ଖଳା ସୃଷ୍ଟି କରୁଛି। ମଣ୍ଡିରେ ମିଲରଙ୍କର ମନମାନି ବିରୋଧୀଙ୍କର ଇଏ ହେଉଛି ଦାବି ଏବଂ ମୁଖ୍ୟମନ୍ତ୍ରୀଙ୍କ ଉତ୍ତର, ବିଜେଡି ଧାନ କ୍ୱିଣ୍ଟାଲ 2900 ଟଙ୍କା ଦାବି କରୁଥିଲା। ଟୋକନ ସମସ୍ୟା ଲାଗି ରହିଥିବା ନେଇ ଗୋଟିଏ ପଟେ ଇଏ ଅଭିଯୋଗ ଆସୁଛି। ବିଜେପି 3100 ଟଙ୍କା ଦେଉଛି ଧାନକୁ ନେଇକି, ଯୋଉଠି ଚାଷୀ ମଧ୍ୟ ସନ୍ତୁଷ୍ଟି ପ୍ରକାଶ କରୁଛନ୍ତି। କଟନୀ ଛଟନୀ ସମସ୍ୟା ଦୂର ହେଇନି ବିରୋଧୀ ଦାବି କରୁଛନ୍ତି ଏବଂ ମୁଖ୍ୟମନ୍ତ୍ରୀ ଏହାର ଉତ୍ତର ରଖୁଛନ୍ତି କି 5 ବର୍ଷରେ ବିଜେଡି 100 ଟଙ୍କା ବି ଚାଷୀଙ୍କୁ ବୋନସ୍ ଦେଇପାରିନଥିଲା। ସେପଟେ ଇନପୁଟ ସବସିଡି 800 ଟଙ୍କା ଦାବି କରାଯାଇଛି ଏବଂ ଯୋଉଠି 24 ମିନିଟ୍ରେ 800 ଟଙ୍କା ଦେଇଥିବା ନେଇ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଦାବି କରିଛନ୍ତି। ଯୋଗାଣ ମନ୍ତ୍ରୀଙ୍କ ଇସ୍ତଫା ଦାବି କରିଛନ୍ତି ବିରୋଧୀ। ମୁଖ୍ୟମନ୍ତ୍ରୀଙ୍କର ଉତ୍ତର, 24 ବର୍ଷରେ କେତେଟା ମଡେଲ ମଣ୍ଡି ତିଆରି କରିଛ? ଚାଷୀଙ୍କୁ ସୁରକ୍ଷା ଦେବାରେ ସରକାର ବିଫଳ ହେଉଛନ୍ତି ବୋଲି ବିରୋଧୀ ଦାବି କରିଛନ୍ତି। ଧାନ ସଂରକ୍ଷଣ ପାଇଁ ଆବଶ୍ୟକ ଗୋଦାମ କରାଯାଇ ନାହିଁ, ମୁଖ୍ୟମନ୍ତ୍ରୀ ଉତ୍ତର ରଖିଛନ୍ତି। ସେପଟେ ବିରୋଧୀଙ୍କର ଦାବି କି ଚାଷୀ ସର୍ବନିମ୍ନ ସହାୟତା ପାଉନାହାନ୍ତି। ମୁଖ୍ୟମନ୍ତ୍ରୀ ଉତ୍ତର ରଖିଛନ୍ତି, ସରକାର ଚାଷୀଙ୍କ ସ୍ୱାର୍ଥରେ କାମ କରୁଛନ୍ତି। ଚାଷୀ ମାରଣ ନୀତି ଆପଣାଇଛନ୍ତି ସରକାର ଏବଂ ମୁଖ୍ୟମନ୍ତ୍ରୀ ଉତ୍ତର ରଖିଛନ୍ତି, ଚାଷୀଙ୍କଠାରୁ କ୍ୱିଣ୍ଟାଲ ପିଛା 3100 ଟଙ୍କାରେ ଧାନ କିଣାଯିବ। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ପ୍ରତିନିଧି ମୌସୁମୀ। ମୌସୁମୀ, ଧାନ କିଣାକୁ ନେଇକି ଗୃହ ହୁଲସ୍ଥୁଲ ହେଇଛି। ବିରୋଧୀଙ୍କ ପ୍ରଶ୍ନର ଉତ୍ତର ଆଜି ମୁଖ୍ୟମନ୍ତ୍ରୀ ରଖିଛନ୍ତି, ଅତ୍ୟନ୍ତ କଡ଼ା ଆଭିମୁଖ୍ୟ ଦେଖାଇଛନ୍ତି।
वो चोरी चुपके अचार खाने का मजा। प्राइम अचार, पुरानी यादों को अपना बना दे।
ସୁଶ୍ରୀ, ଗତକାଲି ଯେତେବେଳେ ରାଜ୍ୟପାଳଙ୍କ ଅଭିଭାଷଣ ଉପରେ ଧନ୍ୟବାଦ ପ୍ରସ୍ତାବ ଉପରେ ବିବୃତ୍ତି ରଖୁଥିଲେ ମୁଖ୍ୟମନ୍ତ୍ରୀ, ଗତକାଲି ମୁଖ୍ୟମନ୍ତ୍ରୀଙ୍କ ବଡି ଲାଙ୍ଗୁଏଜ ଯାହା ଦେଖିବା ପାଇଁ ପାଇଥିଲୁ, ଟିକେ ଆଗ୍ରେସନ ଥିଲେ ମୁଖ୍ୟମନ୍ତ୍ରୀ। ବିରୋଧୀଙ୍କ ଆଚରଣ ଓ ଉଚ୍ଚାରଣ ଉପରେ ରାଗି ଯାଇଥିଲେ ମୁଖ୍ୟମନ୍ତ୍ରୀ, କାରଣ ମୁଖ୍ୟମନ୍ତ୍ରୀ ବିବୃତ୍ତି ରଖୁଥିବା ସମୟରେ ବିରୋଧୀ ହୋହାଲା କରିଥିଲେ, ହଙ୍ଗାମା କରିଥିଲେ, ଗୃହ ମଧ୍ୟଭାଗକୁ ଚାଲି ଆସିଥିଲେ ଓ ବିଧାୟକ ଦଳ ନେତା କଂଗ୍ରେସର ରାମ କଡାମ ରାଜ୍ୟପାଳଙ୍କ ଅଭିଭାଷଣର କାଗଜକୁ ଫାଡ଼ିକି ଫୋପାଡ଼ି ଦେଇଥିଲେ ଓ ତାପରେ କକ୍ଷ ତ୍ୟାଗ କରିଥିଲେ ଉଭୟ ବିଜେଡି ଓ କଂଗ୍ରେସ। ଏହାକୁ ଦେଖି ମୁଖ୍ୟମନ୍ତ୍ରୀ କଡ଼ା ଚେତାବନୀ ଦେଇଥିଲେ ବିରୋଧୀଙ୍କୁ। ମୁଖ୍ୟମନ୍ତ୍ରୀ କାଲି କହିଛନ୍ତି କି ସେମାନେ ଚାଷୀଙ୍କ ସହ ଅଛନ୍ତି, ସରକାର ଚାଷୀଙ୍କ ସହ ଅଛନ୍ତି। ଚାଷୀଙ୍କୁ ଆଶ୍ୱାସନା ଦେଲେ ଓ ବିରୋଧୀଙ୍କୁ କଡ଼ା ଚେତାବନୀ ଗତକାଲି ବିଧାନସଭା ଗୃହରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଦେଲେ। ମୁଖ୍ୟମନ୍ତ୍ରୀ ଅନେକ ଗୁରୁତ୍ୱପୂର୍ଣ୍ଣ କଥା କହିଲେ କି 24 ବର୍ଷର ବିଜେଡି ସରକାର ଇକୋସିଷ୍ଟମ ଏବେ ବି ଧାନ ମଣ୍ଡିରେ ଅଛି, ସେଥିପାଇଁ ଅବ୍ୟବସ୍ଥା କିଛି ଜାଗାରେ ଦେଖିବା ପାଇଁ ରହୁଛି ଓ ଜାଣିଶୁଣି ବିରୋଧୀ ଏହି ଅବ୍ୟବସ୍ଥା ସୃଷ୍ଟି କରୁଛନ୍ତି। ଚାଷୀ ଠିକରେ ଅଛନ୍ତି, ଧାନ ମଣ୍ଡି ସୁରୁଖୁରୁରେ ଚାଲୁଛି, କିନ୍ତୁ ବିରୋଧୀ ଠିକସେ ଚଲେଇ ଦଉନାହାନ୍ତି ଓ କଡ଼ା ଚେତାବନୀ ଦେଇ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଗତକାଲି ବିଧାନସଭା ଗୃହରେ କହିଲେ କି ଯିଏ ଚାଷୀଙ୍କ ସହ ଖେଳିବ ତାକୁ ସରକାର ବର୍ତ୍ତିବେ ନାହିଁ, କଠୋରରୁ କଠୋର କାର୍ଯ୍ୟାନୁଷ୍ଠାନ ହେବ, ଆକ୍ସନ ମୋଡକୁ ସରକାର ଆସିବେ। ତେଣୁ ମୁଖ୍ୟମନ୍ତ୍ରୀ ଗୋଟେ କଡ଼ା ଚେତାବନୀ ଦେଲେ ଓ ପରୋକ୍ଷରେ ବିରୋଧୀ ଦଳର ନେତା ନବୀନ ପଟ୍ଟନାୟକଙ୍କୁ ମଧ୍ୟ ଟାର୍ଗେଟ କରିଥିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ମୁଖ୍ୟମନ୍ତ୍ରୀ କହିଲେ କି 24 ବର୍ଷ ସରକାରରେ ଯେମିତି ଲୋକସଭା ଭବନ ହଉ ବା ବିଧାନସଭା ହଉ, ପାହାଚରେ ଛିଡାଇ ଧାଡ଼ିକି ଉତ୍ତର ଦେଇ ଦେଇକି ରାଜନେତା ପଳାଉଥିଲେ, ମୁଁ ସେଭଳି ନୁହଁ। ମୁଁ ସବୁ ପ୍ରଶ୍ନର ଉତ୍ତର ଦିଏ, ସାମ୍ବାଦିକ ସମ୍ମିଳନୀ କରି ଗଣମାଧ୍ୟମର ସବୁ ପ୍ରଶ୍ନକୁ ସାମ୍ନା କରେ। ତା ସହ ମୁଖ୍ୟମନ୍ତ୍ରୀ କହିଲେ କି ଆମେ ଉତ୍ତର ଦେବାକୁ ପ୍ରସ୍ତୁତ, କିନ୍ତୁ ବିରୋଧୀ ଉତ୍ତର ଶୁଣିବାକୁ ନାରାଜ। ସେମାନେ ଜାଣିଶୁଣି ଗୃହ ଚଲେଇ ଦଉନାହାନ୍ତି, ଉଦ୍ଦେଶ୍ୟମୂଳକ ଭାବେ ହୋହାଲ୍ଲା ହଙ୍ଗାମା କରୁଛନ୍ତି। ଚାଷୀଙ୍କ ପାଇଁ ସେମାନଙ୍କ ଦରଦ ନାହିଁ। ଯଦି ଦରଦ ଥାନ୍ତା, ସେମାନେ ଗୃହରେ ଉପସ୍ଥିତ ରୁହନ୍ତେ ଓ ଆଲୋଚନା କରନ୍ତେ। ତେଣୁ ମୁଖ୍ୟମନ୍ତ୍ରୀଙ୍କର କାଲି ଆମେ ଦେଖୁଥିଲୁ କି ଆଗ୍ରେସନ ମୁଡ୍ ଥିଲା, ବିରୋଧୀଙ୍କ ଉପରେ ବର୍ଷିଥିଲେ, ବିଧାୟକ ଦଳ ନେତାଙ୍କ ଉପରେ ବର୍ଷିଥିଲେ, ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକଙ୍କ ଉପରେ ବର୍ଷିଥିଲେ, ପରୋକ୍ଷରେ ପୁରା କଡ଼ା ଚେତାବନୀ ସହ କାଉଣ୍ଟର କରିଥିଲେ ବିରୋଧୀଙ୍କୁ। ଆଜି ମଧ୍ୟ ଗୃହ ଆରମ୍ଭରୁ ହଙ୍ଗାମା ଦେଖିବା ପାଇଁ ମିଳିବ। ଚାଷୀ ପ୍ରସଙ୍ଗକୁ ନେଇକି ଲଗାତାର ଭାବେ ଆପଣ ଦେଖିବେ ବିଧାନସଭା ଚାଲିପାରୁନି, ବିରୋଧୀ କକ୍ଷତ୍ୟାଗ କରୁଛନ୍ତି, ହୋହାଲ୍ଲା କରୁଛନ୍ତି, ହଙ୍ଗାମା କରୁଛନ୍ତି, ଧାନ ଆଣିକି ପ୍ରତିବାଦ କରୁଛନ୍ତି, ବିଧାନସଭା ଗୃହରେ ପ୍ଲାକାର୍ଡ ପୋଷ୍ଟର ଧରି ପ୍ରତିବାଦ କରୁଛନ୍ତି। ଆଜି ମଧ୍ୟ ପ୍ରଥମାର୍ଦ୍ଧରେ ଏହା ହେଇପାରେ, କିନ୍ତୁ ଆଜି ବହୁତ ଗୁରୁତ୍ୱପୂର୍ଣ୍ଣ ଦିନ। ଆଜି ଅପରାହ୍ନ ସମୟରେ 4ଟା ସମୟରେ ବଜେଟ୍ ଆସିବ। ରାଜ୍ୟ ବଜେଟ୍ ଆଜି ମୁଖ୍ୟମନ୍ତ୍ରୀ ତଥା ଅର୍ଥମନ୍ତ୍ରୀ ମୋହନ ଚରଣ ମାଝୀ ଉପସ୍ଥାପନ କରିବେ ଓ ବଜେଟକୁ ନେଇକି ମଧ୍ୟ ବିରୋଧୀ ନିହାତି ହଙ୍ଗାମା କରିବେ। କିନ୍ତୁ ଶାସକ ଦଳ ନେତାଙ୍କ କହିବା କଥା କି ଏଥରକ ବଜେଟ୍ ବିରୋଧୀଙ୍କୁ ମାଷ୍ଟର ଷ୍ଟ୍ରୋକ୍ ଦେଲା ଭଳି ହେବ। ଏଇ ବଜେଟ୍ରେ ଗରିବ, ମଧ୍ୟବିତ୍ତଠୁ ଆରମ୍ଭ କରି ସବୁ ବର୍ଗର ଲୋକଙ୍କ ପାଇଁ ସରକାର ଯୋଜନା କରୁଛନ୍ତି। ବିଶେଷ କରି 2036 ବିକଶିତ ଓଡ଼ିଶାର ନକ୍ସା ଏଇ ବଜେଟ୍ରେ ରହିବ। ବଜେଟ୍ର ଆକାର ବଢିବ। ପୂର୍ବ ଆର୍ଥିକ ବର୍ଷରେ ବଜେଟ୍ 2,90,000 କୋଟି ଥିଲା, ଆଉ ଏଥରକ 2026-27 ଆର୍ଥିକ ବର୍ଷରେ ବଜେଟ୍ର ଆକାର ବଢିକି 3,10,000 କୋଟି ଛୁଇଁବ। ଆକାର ତ ବଢିବ ଆଉ ଏଥିରେ ବିଭିନ୍ନ ଯୋଜନା ରହିବ। ବିଶେଷ କରି ଦୀର୍ଘମିଆଦୀ ଯୋଜନା ପାଇଁ ଏଥରକ ଘୋଷଣା ହେଇପାରେ। ଦେଖାଯାଉ ଆଜି ମୁଖ୍ୟମନ୍ତ୍ରୀଙ୍କ ବଜେଟ୍ ପେଡ଼ିରୁ ସାଧାରଣ ବର୍ଗ ଲୋକଙ୍କ ପାଇଁ କଣ ସବୁ ଘୋଷଣା ହେଉଛି, କଣ ସବୁ ସ୍କିମ୍ ସରକାର ଆଣୁଛନ୍ତି, ତା ସହ 2036 ବିକଶିତ ଓଡ଼ିଶା ପାଇଁ ଏହି ବଜେଟ୍ କେତେ ବଳ ଯୋଗାଇବ ତା ଉପରେ ମଧ୍ୟ ନଜର ରହିଛି। କିନ୍ତୁ ଗତକାଲି ଯେଉଁ ଘଟଣା ଘଟିଗଲା, ମୁଖ୍ୟମନ୍ତ୍ରୀ କଡ଼ା ଚେତାବନୀ ଦେଲେ ବିରୋଧୀଙ୍କୁ, କଡ଼ା କାଉଣ୍ଟର କଲେ, ତାପରେ ବିରୋଧୀ ଦଳର ନେତା ଯେଉଁ ଭଳି ଭାବେ ତାଙ୍କର ବିଧାୟକମାନେ ଉତ୍ତର ଦେଲେ ଶାସକ ଦଳ ନେତାମାନଙ୍କୁ, ତା ସହ ରାମକାଡାମ କଂଗ୍ରେସର ବିଧାୟକ ଦଳ ନେତା ମଧ୍ୟ ଉତ୍ତର ଦେଲେ। ତ ଗତକାଲି ଗୋଟେ ଦେଖାଗଲା କି ବୟାନବାଜି ଜୋରଦାର ଚାଲିଲା ବିଧାନସଭା ଗୃହରେ, କିନ୍ତୁ ବିରୋଧୀ ଗୋଟିଏ ପ୍ରସଙ୍ଗରେ ହିଁ ଅଡ଼ି ବସିଛନ୍ତି କି ଧାନ ମଣ୍ଡିରେ ଅବ୍ୟବସ୍ଥା ରହିଛି, ଚାଷୀ ହନ୍ତସନ୍ତ ହେଉଛନ୍ତି, ପ୍ରତିବାଦ କରୁଛନ୍ତି, କଟନୀ ଛଟନୀ ହେଉଛି, କିନ୍ତୁ ସରକାର ଏଠି କିଛି ଅଲଗା ଉତ୍ତର ଦଉଛନ୍ତି। ଚାଷୀଙ୍କ ଆୟ ବୃଦ୍ଧି ହେଇଛି, ଚାଷୀ ଖୁସିରେ ଅଛନ୍ତି, ତାଙ୍କ ଉତ୍ପାଦନର ଆୟ ଦାମ ବୃଦ୍ଧି ହେଇଛି, ଏଭଳି କଥା କହୁଛନ୍ତି, କିନ୍ତୁ ବାସ୍ତବରେ ଆଉ କିଛି ଘଟଣା ଘଟୁଛି। ତ ଏଇ ଚାଷୀ ପ୍ରସଙ୍ଗକୁ ନେଇକି ହିଁ ଗତ 3 ଦିନ ଧରି ଆପଣ ଦେଖୁଥିବେ ବିଧାନସଭା ଗୃହରେ ବିରୋଧୀ ହଙ୍ଗାମା କରୁଛନ୍ତି, ପ୍ରତିବାଦ କରୁଛନ୍ତି,
ମୋହନ ମାଝୀ ଅତ୍ୟନ୍ତ କଡ଼ା ଆଭିମୁଖ୍ୟ ଗ୍ରହଣ କରିଛନ୍ତି ବିରୋଧୀଙ୍କୁ ନେଇକି। ଧନ୍ୟବାଦ, ଆମ ସହିତ ମୌସୁମୀ ଯୋଡ଼ି ହେଇଥିଲେ ସମ୍ପର୍କରେ ଅଧିକ ଆଲୋଚନା ପାଇଁ।
वो चोरी चुपके अचार खाने का मजा और माँ की वो खट्टी मीठी डांट लगे जैसे कल की ही बात हो। प्राइम अचार, पुरानी यादों को अपना बना दे।